ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଏହି ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏଣିକି ପ୍ରତି ମାସରେ ମିଳିବ ମାଗଣାରେ ଚିନି, ଡାଲି, ତେଲ ଓ ମସଲା। ମାଗଣା ରାସନ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ସରକାର ଯୋଜନା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଏହି ରାଜ୍ୟ ସରକାର 1.4 କୋଟିରୁ ଅଧିକ ପରିମାଣର ଉପହାର ଦେଇଛନ୍ତି। ରାଜସ୍ଥାନ ସରକାର ବର୍ତ୍ତମାନ ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣ ଖାଦ୍ୟ କିଟ୍ସ ଯୋଜନା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା 15 ଅଗଷ୍ଟରେ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଗଣା ଅନ୍ନପୂର୍ଣ୍ଣ ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା 1.4 କୋଟିରୁ ଅଧିକ ପରିବାରକୁ ଉପକୃତ କରିବ। ଏହା ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣ କିଟ୍ ପାଇବ, ଯେଉଁଥିରେ ଡାଲି, ଚିନି, ଲୁଣ, ଖାଇବା ତେଲ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଅନ୍ତର୍ଭୁକ୍ତ ରହିବ। ପଞ୍ଚାୟତ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଲେ ପଞ୍ଚାୟତ ନିର୍ବାହୀ ସଂଘ। କେନ୍ଦୁଝର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଅଗଷ୍ଟ 7ରୁ 15 ତାରିଖ ଯାଏ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ନିଜର ଦାବି ଜଣାଇଥିଲେ, କିନ୍ତୁ କିଛି ସଫଳ ହୋଇନଥିଲା। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜ୍ୟ ସଂଘ ତରଫରୁ କଲମ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ଥଳରେ କାର୍ଯ୍ୟ ସଞ୍ଚାଳନ ଓ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ 14 ବିଭାଗରେ 29ଟି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ଏଥିମଧ୍ୟରେ ପିଇଓଙ୍କ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।